ନମସ୍କାର, ଜୟ ଜଗନ୍ନାଥ। ମୁଁ ନ୍ୟୁମରୋଲୋଜିଷ୍ଟ ରେଣୁ ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁମରୋ କୁଇନ୍ରେ। ରେଣୁ ଦିଦି ଆଜି ଆପଣମାନଙ୍କ ପାଇଁ ଉପାୟ ଆଣିନି, କିଛି ଆଣିଛି। ଆପଣମାନେ ପ୍ରକୃତିର ଇସାରାରୁ ଜାଣିପାରିବେ ଆପଣଙ୍କ ପାଇଁ ସମୟଟି କିଭଳି ଅଛନ୍ତି। ଦେଖନ୍ତୁ, ପ୍ରକୃତି ଆମକୁ ସବୁ ଇସାରା ଦେଇଥାଏ। ଦେଖନ୍ତୁ, ବର୍ଷା ଆସିବା ଆଗରୁ ମୟୂରଟି ନାଚେ, ବହୁତ ଖୁସି ହେଇଯାଏ, କାହିଁକି ନା ସେ ଜାଣେ ବର୍ଷା ଆସୁଛି। ସେଇଭଳିଆ ଆମକୁ ବି ପ୍ରକୃତି କିଛି ଇସାରା ଦେଇଥାଏ, ଯେଉଁଟାକୁ ଆମେ ଜାଣିପାରନ୍ତିନି। ଆପଣମାନେ ଏଇଗୁଡ଼ାକୁ ଲକ୍ଷ୍ୟ କରିକି ଜାଣିବେ ଆପଣଙ୍କ ପାଇଁ ସମୟଟି କିଭଳି ଅଛି। କ'ଣ ନା, ପ୍ରଥମ ଆପଣ ଦେଖିବେ, ଯଦି ଆପଣ କୁଆଡ଼େ ଯାଇଛନ୍ତି, ହଠାତ୍ ଆପଣ ଘରେ ଆସିକି ପହଞ୍ଚିଲେ, ସେ ଘରଟାରେ ଧୂପ ଦୀପ ବହୁତ ସୁଗନ୍ଧିତ ପୁରା ବଢ଼ିଆ ବାସୁଛି, ତାହେଲେ ଜାଣିବେ ଈଶ୍ୱରଙ୍କ କୃପା ଆପଣଙ୍କ ଘର ପ୍ରତି ଅଛି, ଆପଣଙ୍କ ସାଙ୍ଗରେ ଅଛି। ତାହେଲେ ଈଶ୍ୱର ଆପଣଙ୍କର ଯେଉଁ କାମଟା ଆଗକୁ ଅଟକିକି ଥିଲା, ସେ କାମଟା ସେ ପୂରଣ କରିବାକୁ ଚାହୁଁଛନ୍ତି। ଆରାମରେ ସେ କାମଟା ଆଗକୁ ଆପଣଙ୍କର ପୂରଣ ହେଇଯିବ। ଗଲା ଏକ ନମ୍ବର। ଦୁଇ ନମ୍ବରରେ କ'ଣ ଦେଖିବେ ନା, ଆପଣଙ୍କର ସେଇ ବାଲକୁନି ଥିଲା, ସେଇ ଘର ଥିଲା, କିନ୍ତୁ ଚଢ଼େଇଟି ଆସି ଘର କରୁନଥିଲା। ଯେତେବେଳେ ଦେଖିବେ ଚଢ଼େଇଟି ଆସିକି ଆପଣଙ୍କର ସେ ଘର ମାନେ ବାଲକୁନି ଉପରେ ବସାଟେ ବାନ୍ଧୁଛି, ଅଣ୍ଡାଟେ ଦେଉଛି, ତାର ମାନେ ଆପଣ ଜାଣିଯିବେ ଯେ ଆଗକୁ ଆପଣଙ୍କର ଛୋଟ ଘର ହଉ କି ବଡ଼ ଘର ହଉ, ନିଶ୍ଚୟ ଗୋଟେ ଘର ହେବ। ଆଉ ଆପଣଙ୍କ ଘରେ ଗୋଟେ ପିଲା ବି ଜନ୍ମ ହେବ। ମାନେ ଯଦି ଆପଣଙ୍କ ଘରେ କିଏ ଝିଅ ହଉ କି ପୁଅ ହଉ କି ଯାହାର କିଛି ଥାଉ, ନିଶ୍ଚୟ ସନ୍ତାନ ସନ୍ତତିଟେ ହେବ। ଏଟା ଦୁଇ ନମ୍ବର ହେଲା। ଯଦି ସନ୍ତାନ ସନ୍ତତି ନ ହୁଏ, କିନ୍ତୁ ଆପଣ ନିଶ୍ଚୟ ଛୋଟ ବଡ଼ ଘରଟି କରିବେ। ଏଟା ଜାଣିଗଲେ ଦୁଇ ନମ୍ବର, ପ୍ରକୃତି ଆପଣଙ୍କୁ ଇସାରା ଦେଲା। ତିନି ନମ୍ବରରେ କ'ଣ ଦେଖିବେ? ହଠାତ୍ ଆପଣ ଦେଖୁଥିବେ ଘର ସଫା କରି ରଖିଥିବେ, ହଠାତ୍ ଦେଖିବେ ପିମ୍ପୁଡ଼ି ପଲ ଆପଣଙ୍କ ଘରକୁ ମାଡ଼ି ଆସୁଛନ୍ତି। ପିମ୍ପୁଡ଼ି ଯେତେବେଳେ ମାଡ଼ି ଆସୁଛନ୍ତି, ଆପଣ ସେଇ ସମୟରେ ଜାଣିବେ ଯେ ଆପଣଙ୍କ ଘରକୁ ଶନି ପ୍ରବେଶ କଲା। ତେଣୁକରି ଆପଣ ଡରିବେନି, ଦିଦି କହିଲେ କ'ଣ ଶନି ପ୍ରବେଶ କଲା, ସେମିତି ନଥାଏ। ଶନି ସବୁଠାରୁ ହେଉଛି କର୍ମକାରକ। ସେ କର୍ମ ଉପରେ ବିଲିଭ୍ କରନ୍ତି, ଯେତିକି କର୍ମ କରନ୍ତି ସେତିକି ଫଳ ଦିଅନ୍ତି। ଶନିଙ୍କର କାମ ହେଉଛି ଏଇଆ, ସେ ସବୁଠାରେ ତରାଜୁରେ ମାପ କରିକି ଶନି ନିଅନ୍ତି। ତେଣୁକରି ଶନି ଯେତେବେଳେ ଆସିଲେ ଆପଣ ଚିନ୍ତା ନ କରିକି ଟିକେ ଅଟା ନେଇକି ଭାଜିଦେବେ, ଘିଅ ଟିକେ ପକାଇଦେବେ, ଭାଜିଦେବେ, ଟିକେ ଚିନି ମିଳାଇଦେବେ। ଚିନି ମିଳାଇକି ତାକୁ ନେଇ ଗୋଟେ ଗଛ ପାଖରେ ଦେଇଦେଇ ଆସିବେ। ଆ ଦ୍ୱାରା କ'ଣ ହେଲା ନା ଶନି ଶାନ୍ତି ହେଲା, ଆଉ ଯେଉଁ ପିମ୍ପୁଡ଼ି ଖାଇଲେ ସେମାନେ ବି ଖୁସି ହେଲେ, ମାନେ ତାଙ୍କ ଆତ୍ମା ପୂରଣ ହେଲା। ଆମେ ମାନେ ଭାବିବା ଯେ ଆମେ ମନ୍ଦିରର ଲୋକମାନଙ୍କୁ ଖୋଇଦେଲେ କି ଭୋଜି ଭାତ ଖୋଇଦେଲେ ତାଙ୍କ ପେଟ ପୂରେଇ ଦେଲେ, ସେମିତି ନଥାଏ। ଯାହାର ପେଟ ତୁମେ ପୂରେଇବ ସେଟାର ବ୍ଲେସିଂ ହିଁ ଆସିବ। ତେଣୁକରି ଆପଣ ଯେତେବେଳେ ମାନେ ପିମ୍ପୁଡ଼ିମାନଙ୍କ ପେଟ ପୂରେଇ ଦେଲେ, ସେମାନଙ୍କର ବ୍ଲେସିଂ ଆପଣମାନେ ପାଇଲେ, ତାଙ୍କ ଭଣ୍ଡାର ବି ତୁମେ କରିଦେଲ, ହେଲା। ତାପରେ କେଉଁଟା ଚାରି ନମ୍ବରରେ କ'ଣ ଦେଖିବେ? ଚାରି ନମ୍ବର ଦେଖୁଛନ୍ତି ଆପଣ ଘରୁ ବାହାରିକି ଯାଉଛନ୍ତି ପରୀକ୍ଷାକୁ, ଆପଣଙ୍କ କମ୍ପାଉଣ୍ଡ ୱାଲ୍ଟା ପାର କରିଯାଇଛନ୍ତି, କହିଲେ ଦେଖୁଛନ୍ତି କିଏ ଝାଡ଼ୁ ମାରୁଛି। ଯଦି ଝାଡ଼ୁ ମାରିଥାଏ, ଆପଣ ସେଦିନ ଭାବିବେନି ଯେ ମୋର ପରୀକ୍ଷାଟା ଖରାପ ହେବ, ଜଣେ ଝାଡ଼ୁ ମାରୁଛି। ମୋଟରୁ ନୁହେଁ, ଝାଡ଼ୁ ମାରିବା ମାନେ ବହୁତ ଭଲ। ତେଣୁକରି ଆପଣ କ'ଣ କରିବେ, ସେଇ ଟାଇମ୍ରେ ଅଟିକି ଯାଇକି ଟଙ୍କାଟେ ହଉ, 10 ଟଙ୍କା ହଉ, 100 ଟଙ୍କା ହଉ, ଆପଣଙ୍କର ଯେତିକି ଶକ୍ତି ସେଇ ଯେ ଝାଡ଼ୁ ମାରୁଥିବ ତାକୁ ଦେଇ ଦେଇ ପଳେଇବେ, ଝାଡ଼ୁଦାରକୁ ଦେଇ ଦେଇ ପଳେଇବେ। ଆଉ ମନରେ ଭାବିବେ ପରୀକ୍ଷାଟା ମୋ ସପକ୍ଷରେ ହେବ, ଏହା ଭାବିଦେ ଭଲ, ମୋ ପରୀକ୍ଷାଟା ଭଲ ହେବ, ଏହା ଭାବିଦେଇକି ଆଗକୁ ପଳେଇବେ। ଦେଖିବେ ପରୀକ୍ଷାଟା ନିଶ୍ଚୟ ଆପଣଙ୍କର ଭଲ ହେବ। ଫେର ତାପରେ କ'ଣ ଦେଖିବେ ନା, ଆପଣ ଦେଖିବେ ପାଞ୍ଚ ନମ୍ବର କ'ଣ ଦେଖିବେ ନା, ଆପଣ ଡେଲି ପୂଜା କରୁଛନ୍ତି, ସେ ପୂଜା ରୁମ୍ରେ ପୂଜା କରୁଛନ୍ତି ସଞ୍ଜ ସକାଳେ, ହଠାତ୍ ଦିନେ ଦୀପଟି ଜଳି ଉଠିବ। ଯେତେବେଳେ ହଠାତ୍ ଦୀପଟି ଜଳି ଉଠିବ, ଆପଣ ଜାଣିବେ ଯେ ଈଶ୍ୱର ଆପଣଙ୍କୁ କହୁଛି, ତୋର ଯେଉଁ ମନରେ ଚିନ୍ତା କରୁଛି ଏହି ସମୟରେ ମାଗ। ଆପଣ ସେଇ ସମୟରେ ଯେଉଁଟା ମାଗିବେ ଆପଣଙ୍କୁ ଈଶ୍ୱର ପରିପୂର୍ଣ୍ଣ କରିବ, ନିଶ୍ଚୟ ପରିପୂର୍ଣ୍ଣ କରିବ। କିନ୍ତୁ ଆପଣ ତା ବଦଳରେ ଲମ୍ବା ଚିଠା ପକାଇଦେବେନି, ପ୍ରଭୁ ମୋତେ ଏଟା ଦରକାର, ସେଟା ଦରକାର, ସେଟା ଦରକାର। ଯାହା ମାଗିବେ ଗୋଟେ ମାଗିବେ ପ୍ରଭୁଙ୍କ ଶରଣରେ, ପ୍ରଭୁ ନିଶ୍ଚୟ ପୂରଣ କରିବ। ଏହି ପ୍ରତି ପ୍ରକୃତି ଆମକୁ ପ୍ରତ୍ୟେକ ସଂକେତ ଦେଇଥାଏ, ସେ ସଂକେତକୁ ଆମେ ଜାଣିପାରନ୍ତିନି, କିନ୍ତୁ ଜାଣିଲେ ସବୁକିଛି ଜାଣିପାରିବା ଆମେ। ଆପଣମାନେ ଏଇଭଳି ସଂକେତକୁ ଦେଖିକି ଜାଣନ୍ତୁ ଆପଣଙ୍କର ଆଗକୁ ସମୟଟି କିଭଳି ଅଛି। ଆଉ ରେଣୁ ଦିଦିକୁ ଭୁଲିବନି। ରେଣୁ ଦିଦିର ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ମନରେ ଅଛି ତ? ନୁମ୍ର କୁଇନ୍। ନୁମ୍ର କୁଇନ୍ ଚ୍ୟାନେଲ୍ଟିକି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଦୁଇପଦ ଲେଖିକରି ଜଣାଇବେ ରେଣୁ ଦିଦିଙ୍କର ଉପାୟ ଗୁଡ଼ାକ ଆପଣମାନଙ୍କୁ କେମିତି ଲାଗୁଛି।
ଦିଦି ଆପଣଙ୍କ ସାଙ୍ଗରେ ସଦାବେଳ ପାଇଁ ଅଛି। ଈଶ୍ୱରଙ୍କ ବ୍ଲେସିଂ ଆପଣମାନଙ୍କ ଉପରେ ଅଛି, ବଡ଼ମାନଙ୍କ ଆଶୀର୍ବାଦ ଅଛି। ଏଇଭଳି ନେଇକି ଆମେ ଚାଲିବା। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।